ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗର୍ଭବତୀ ମହିଳାମାନେ କେଉଁ ରଙ୍ଗକୁ ବ୍ୟବହାର କରିବେ ନାହିଁ, କେଉଁ ରଙ୍ଗ ତାଙ୍କ ପାଇଁ ଶୁଭ ବା ଅଶୁଭ? ଦେଖନ୍ତୁ, ଯେଉଁ ରଙ୍ଗ ରହିଲା ନା, ସବୁ ରଙ୍ଗ ଭିତରେ ଲାଲ ରଙ୍ଗ ହେଉଛି ବହୁତ ଆକ୍ସନ୍ ମୋଡ଼ରେ ଥାଏ। ମଙ୍ଗଳ ସବୁବେଳେ ମାର୍ସ, ସବୁବେଳେ ସେନାପତି, ସବୁବେଳେ ଯୁଦ୍ଧ ପାଇଁ ରେଡ଼ି, ଆକ୍ସନ୍ ମୋଡ଼ରେ ସବୁବେଳେ ଥାଆନ୍ତି। କ'ଣ ଗୋଟେ ହେଲା ଯୁଦ୍ଧ କରିବା, ଯୁଦ୍ଧ ଛଡ଼ା ତାଙ୍କୁ ଆଉ କିଛି ନାହିଁ। ଯଦି ଆମେ ସେଇ ପାର୍ଟକୁ ଦେଖିବା, ଦେଖନ୍ତୁ ଗୋଟେ ରେଡ୍, ଆପଣ ବହୁତ ଜଣ ଯାଇଥିବେ, ଅଲଗା ଅଲଗା ଡ୍ରେସ୍ ପିନ୍ଧିଥିବେ, କିନ୍ତୁ ଆପଣଙ୍କର I କ୍ୟାଚିଂରେ ରେଡ୍ କଲର୍ଟା ଆସିଯିବ, ଆଟ୍ରାକ୍ଟ ହେଇଯିବେ। ମାନେ ଆଟ୍ରାକ୍ଟ ମାନେ ସେଇ କଲର୍ଟା ହିଁ ଫୁଟିକି ବାହାରିବ, ରେଡ୍ କଲର୍ଟା ହିଁ ସବୁ କଲର୍ ଭିତରେ ଦେଖାଯିବ। ବ୍ଲାକ୍ ସବୁ ଛୁପେଇ ଦିଏ, ରେଡ୍ ସବୁ ଫୁଟେଇକି ଦେଖେଇ ଦିଏ। ତ ରେଡ୍ କଲର୍ଟା ହେଉଛି ସବୁବେଳେ ଆକ୍ସନ୍ ମୋଡ଼୍। ଯେତେବେଳେ ଜଣେ ଗର୍ଭବତୀ ମହିଳା ସେତେବେଳେ କ'ଣ କରିବା କଥା? ତାଙ୍କୁ ରେଷ୍ଟ ଦରକାର, ଶାନ୍ତ ମନଟା ସବୁବେଳେ କୁଲ୍ ରହିବା କଥା, ଖୁସି ତାଙ୍କ ଭିତରେ ରହିବା କଥା। ଆମେ ଯଦି ସେଇ ସମୟରେ ମଙ୍ଗଳଙ୍କୁ ଆମେ ପାୱାର ଦେଇଦେଲେ, ମଙ୍ଗଳଙ୍କୁ ଆମେ ବହୁତ ଆକ୍ଟିଭ କରିଦେଲେ, ତ କ'ଣ ହେବ? ତାଙ୍କ ଭିତରେ ଯେଉଁ ବେବିଟି ରହୁଛି, ଯେତେବେଳେ ମାଆର ଭାବଟା ଯେମିତି ରହିଥାଏ, ତ ସେଇଟା ବି ପିଲା ଭିତରକୁ ଆସିଥାଏ। ତେଣୁ ଗର୍ଭବତୀ ମହିଳାମାନେ ସେମାନଙ୍କୁ ପୁରା ଡିପ୍ ରେଡ୍ କଲର୍, ମେରୁନ୍ ଚଳିବ, କିନ୍ତୁ ରେଡ୍ କଲର୍ଟା ଆଭଏଡ଼ କରିବେ। ସେ ରୁମ୍ରେ ବେଡ଼ସିଟ୍ ପକାଇବେନି, ସ୍କ୍ରିନ୍ ରଖିବେନି, ପାପୋଛ ରଖିବେନି ଏବଂ ସେ ନିଜେ ମଧ୍ୟ ରେଡ୍ କଲର୍ ବ୍ୟବହାର ନ କରିବାଟା ବହୁତ ଭଲ ରହିବ ପୁରା 9 ମାସ ପର୍ଯ୍ୟନ୍ତ। ଯଦି ଏଇ ଭିଡ଼ିଓକୁ ଆପଣ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କର ବେବି ହେବାର ଅଛି, ତ ଦେଖିବେ ଆପଣ ରେଡ୍ କଲର୍କୁ ଆଭଏଡ଼ କରନ୍ତୁ। ଆପଣଙ୍କ ଭିତରେ ଡର ଭୟ, ମାନେ କିଛି ଗୋଟେ ଭୟ ଥାଏ, ସେଟା ରହିବନି। ଆପଣଙ୍କ ଭିତରେ ଆଗ୍ରେସିଭ୍ ରହିବନି, ଆପଣ କୁଲ୍ ପୁରା ରହିବେ। ଯଦି ରେଡ୍, ବହୁତ ଜଣ ଅଛନ୍ତି ରେଡ୍ କଲର୍କୁ ବହୁତ ଭଲ ପାଇଥାନ୍ତି, ଠିକ୍ ଅଛି, ରେଡ୍ କଲର୍କୁ ଭଲ ପାଏ, ରେଡ୍ ହେଉଛି ଉର୍ଜା, ଏନର୍ଜି। ତା ମାନେ ନୁହେଁ କି ଆମେ ଯେ ରେଡ୍ କଲର୍ଟାକୁ ଯଦି ଆମେ ବହୁତ ବ୍ୟବହାର କରିବା, ସେଇ ସମୟରେ ଉର୍ଜାଟା ଠିକ୍ ନଥାଏ ନା। କେଉଁ ସମୟରେ ଠିକ୍ ଥାଏ, କେଉଁ ସମୟରେ ସେଇ ରଙ୍ଗ। ଶୀତ ଦିନେ ଆମେ ସୂର୍ଯ୍ୟଙ୍କର କିରଣକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଖରାଦିନେ କ'ଣ ଆମେ ତାଙ୍କର ସୂର୍ଯ୍ୟ କିରଣକୁ ଭଲ ପାଇଥାନ୍ତି? ଆମେ ତାଙ୍କଠୁ ଲୁଚିକି ରହିଥାନ୍ତି, ତାକି ସେ କିରଣଟା ଆମକୁ ବହୁତ କଷ୍ଟ, ଖରା ଦିନରେ ଆମକୁ ବହୁତ ଖରା ଲାଗିଥାଏ। ସେଇଭଳି ଭାବରେ ରେଡ୍ କଲର୍ଟା ଅଲଗା ସମୟ ପାଇଁ ବହୁତ ଭଲ। ଦେଖନ୍ତୁ, ରେଡ୍ କଲର୍ଟା ଯେତେବେଳେ ବିବାହଘର ପାଇଁ ଗୋଟେ ଝିଅର କି ପୁଅର ବିବାହଘର ହେଉନଥିବ, ଝିଅ ଘର ସାଇଡ଼ରୁ ଯେତେବେଳେ ଗୋଟେ ଯାଆନ୍ତି ପୁଅ ଘରୁ ଦେଖିବା ପାଇଁ, ତ ରେଡ୍ କଲର୍ଟା ଯଦି ଝିଅ ପିନ୍ଧିକି ତ ତାଙ୍କର ଗୋଲାପଜାମୁ କି ମିଠା ମା ବାପାଙ୍କୁ ଖୁଆଇ ଦେଇକି ଛାଡ଼ୁ, ତ ସେଠି ବିବାହଘର ଫାଇନାଲ୍ ହେଇଥାଏ। ସେ କ୍ଷେତ୍ରରେ ରେଡ୍ କଲର୍ ଦେଖନ୍ତୁ କେତେ ଶୁଭ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ରେଡ୍ କଲର୍ ଶୁଭ ନୁହେଁ। ସେମାନଙ୍କୁ ରେଡ୍ କଲର୍ଠୁ ଦୂରେଇ ରଖନ୍ତୁ। ତାଙ୍କୁ ରେଡ୍ ଶାଢ଼ୀ, ଡ୍ରେସ୍, ରେଡ୍ ବେଡ଼ସିଟ୍, ପାପୋଛ, ରେଡ୍ ସ୍କ୍ରିନ୍, ଏସବୁ କିଛି ରେଡ୍ ତାଙ୍କ ରୁମ୍ରେ ରହିବ ନାହିଁ। ଏକୁ ତାଙ୍କୁ ନା ଏଗ୍ରେସିଭ୍ ଆଡ଼କୁ ନେବ, ରାଗ ବଢ଼େଇବ, ଜିଦ୍ଦି ବଢ଼ିବ, ସବୁବେଳେ ଚିଡ଼ଚିଡ଼ା ଭାବ ମନ ଭିତରେ ରହିବ, ଶାନ୍ତି ରହିବନି। ମଙ୍ଗଳ କ'ଣ ଏବେ ଏବେ ଉତ୍ଥାନ ପତନ, ଏବେ ଏବେ କୁଲ୍ କରିବେ, ଏବେ ଏବେ ସାଙ୍ଗେ ସାଙ୍ଗେ ମୁଣ୍ଡ ଭିତରେ କିଛି ଟେନସନ୍ ଦେଇଦେବେ, ଓଭର ରିଆକ୍ଟ କରିଥାନ୍ତି ସେମାନେ। ଆକ୍ସନ୍ ମୋଡ଼କୁ ସବୁବେଳେ ମଙ୍ଗଳ ନେଇଯାଇଥାନ୍ତି। ରେଡ୍ କଲର୍ ବହୁତ ଆକ୍ଟିଭ ହେଇଥାଏ। ଆଜି ରେଡ୍ କଲର୍, ଆଉ ଗୋଟେ କଥା ବି କହୁଛି କି ଯେଉଁମାନଙ୍କର କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କୁ ରେଡ୍ କଲର୍ ଆଦୌ ବି ବିଲକୁଲ ବି ତାଙ୍କ ପାଖରେ ରେଡ୍ କଲର୍ ରଖିବେନି। ଆଉ ଆମ ଶରୀରରେ ଏତେ ସବୁ ବ୍ଲଡ଼ ରହିଲା, ବ୍ଲଡ଼ କ'ଣ କେଉଁଠି ସ୍ଥିର ଭାବରେ ରହୁଛି? ତାର କାମ ଚଲେଇଛି ନା, ସବୁବେଳେ ତାର ଚାଲିଛି, ଆକ୍ଟିଭ ସବୁବେଳେ ସେ ରହିଛି। ତ ସେମିତି ଭାବରେ ରେଡ୍ କଲର୍କୁ ଯଦି ସେମାନେ ବ୍ୟବହାର କରନ୍ତି, ତ ତାଙ୍କର କଷ୍ଟ ଆସିଥାଏ ସେଇଟା। ଆଉ ଏମିତି ବି ଯଦି ଅଷ୍ଟମରେ ମଙ୍ଗଳ ରହିଲା, ପଞ୍ଚମରେ ମଙ୍ଗଳ ରହିଲା, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଲା ଏବଂ ଏକାଦଶରେ ମଙ୍ଗଳ ରହିଲା, ସେ ଜାଗାରେ ତ ସନ୍ତାନ ଘରକୁ ମଙ୍ଗଳ ଦେଖୁଛି ନା। ସେ ସମୟରେ ସେ ଯେତେ ଯୋଗକାରକ ହେଇଥାଉ, ମଙ୍ଗଳ ତ ମଙ୍ଗଳ। ସେତେବେଳେ ଆପଣ ସେଇ ଟାଇମ୍ରେ ସେଇ 9 ମାସ ଆପଣ ସେ ରେଡ୍ କଲର୍କୁ ପୁରାପୁରି ଭାବରେ ଆଭଏଡ଼ କରିବେ, କରିବେନି। ଆଉ ଗୋଟେ କଥା, କେଉଁ କଲର୍କୁ ଆପଣ କରିବେ? ବହୁତ ଖୁସି ଏବଂ ଆନନ୍ଦ ଆପଣଙ୍କୁ ପିଙ୍କ କଲର୍ ଦେଇଥାଏ। ତେଣୁ ପିଙ୍କ କଲର୍କୁ ଯଦି ଆପଣ ବ୍ୟବହାର କରୁଛନ୍ତି, ପିଙ୍କ କଲର୍କୁ ଯଦି ଆପଣ ଆପଣଙ୍କର ବେଡ଼ସିଟ୍ ପିଙ୍କ କଲର୍, ଆପଣ ପିଙ୍କର ଡ୍ରେସ୍ ପିନ୍ଧୁଛନ୍ତି, ନେଭି ବ୍ଲୁର କପଡ଼ା ଆପଣ ପିନ୍ଧୁଛନ୍ତି ଗର୍ଭ ଅବସ୍ଥାରେ, ମାନେ ଯେତେବେଳେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଯଦି ପିଙ୍କ କଲର୍କୁ ବ୍ୟବହାର କଲେ, ହ୍ୱାଇଟ୍ କଲର୍ ବ୍ୟବହାର କଲେ, ଆପଣଙ୍କର ଲାଇଟ୍ କଲର୍, ମାନେ ଯେତେ ସବୁ ଲାଇଟ୍ କଲର୍ ରହିଲା, ଡିପ୍ ଡିପ୍ ବେଶୀ ନାହିଁ, ପିଙ୍କ କଲର୍।
ଲାଇଟ୍ ବ୍ଲୁ କଲର୍, ଏ ଦୁଇଟା ବହୁତ ଶୁଭ ହେଇଥାଏ। ଫାର୍ଷ୍ଟ ହେଉଛି ପିଙ୍କ କଲର୍। ୟେଲୋ କଲର୍କୁ ବି ଆପଣ ବ୍ୟବହାର କରିପାରିବେ। ୟେଲୋ କଲର୍ର ବେଡ଼ସିଟ୍ରେ ଆପଣ ଯଦି ଶୋଇବେ, ବହୁତ ଶୁଭ ରହିବ। ୟେଲୋ, ପିଙ୍କ ଆଉ ଲାଇଟ୍ ବ୍ଲୁ, ଏ ତିନି କଲର୍କୁ ଯଦି ଆପଣଙ୍କର ବେଡ୍, ଯେଉଁ ସେ ମହିଳା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ପିଙ୍କ କଲର୍ ବେଡ଼ସିଟ୍ ହେଲା, navy blue, light blue, sky blue, light colour ଯେଉଁଟା ଡିପ୍ ହେଇନଥିବ, ନେଭି ବ୍ଲୁର ପୁରା ଲାଇଟ୍, ସ୍କାଏ ବ୍ଲୁ ପୁରା ସ୍କାଏ ଲାଇଟ୍ ଏବଂ ତା ସହିତ ୟେଲୋ କଲର୍। ଏହା ବହୁତ କିଛି ପରିବର୍ତ୍ତନ। କଲର୍ ଥେରାପି କାହିଁକି ଅଛି? ଆମ ମନ ଭିତରେ ବି ରଙ୍ଗର ବହୁତ ପ୍ରଭାବ ପଡ଼ିଥାଏ। ଆମେ ଦେଖିବା ଗୋଟେ କଳା କଳା ସବୁବେଳେ ଦେଖାଯିବ, ମନଟା କେମିତି ହେଇଯାଏ ଆମର। ଗୋଟେ ଗୋଟେ ରଙ୍ଗ, ଆମେ ଯେତେବେଳେ ଶାଢ଼ୀ କିଣିବାକୁ ଯାଆନ୍ତି, ଆମେ ଯେତେବେଳେ ଡ୍ରେସ୍ କିଣିବାକୁ ଯାଆନ୍ତି, ଆମକୁ କହିଥାନ୍ତି, ନା ନା, ଏଇ କଲର୍ଟା ଆମକୁ ଠିକ୍ ଲାଗୁନି, ଏଇ କଲର୍ଟା ଜମା ଭଲ ଲାଗୁନି, ଏଇ କଲର୍ଟା ଆମକୁ ବହୁତ ଭଲ ଲାଗୁଛି, ଆମେ କହିଥାନ୍ତି ନା ନାହିଁ? ତ ସେମିତି ଭାବରେ ଯଦି ଆପଣ ଯେଉଁମାନେ ଅଛନ୍ତି ଗର୍ଭବତୀ ମହିଳା, ରେଡ଼୍ କଲର୍କୁ ଆଭଏଡ଼ କରିବେ, ପିଙ୍କ, ଲାଇଟ୍ ବ୍ଲୁ, ୟେଲୋ କଲର୍କୁ ବେଶୀ ବ୍ୟବହାର କରିବେ। ଶାଢ଼ୀରେ, ଡ୍ରେସ୍ରେ ବି, ବେଡ଼ସିଟ୍ରେ ବି, ଆପଣଙ୍କର ପା ପଛରେ ବି ଦେଖିବେ ମନରେ କେତେ ଶାନ୍ତି ଆସିବ, କେତେ ଖୁସି ଆସିବ। ରେଡ଼୍ କଲର୍କୁ ଆଦୌ ବ୍ୟବହାର କରନ୍ତୁନି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।